ଜୟ ଜଗନ୍ନାଥ। କଣ ବନ୍ଧୁମାନେ, ଭିଡିଓ ଭଲ ଲାଗୁନି? କାଇଁ ଏତେ ଭ୍ୟୁ ନାହିଁ? ଯାହା ଭ୍ୟୁ ଅଛି ସେ ଅନୁସାରେ ସବସ୍କ୍ରାଇବ ନାହିଁ। ମତେ ଲାଗୁଛି ଭଲ ଲାଗୁନି ବୋଧେ। ସେ ଛାଡ଼, ଭଲ ଲାଗୁ ନ ଲାଗୁ, କିନ୍ତୁ ଦେଖ, ଜାଣ ଜିନିଷ ଗୁଡା। ଏ ଜିନିଷ ଗୁଡା ଜାଣିଲେ ତମ ନିଜର ବି କିଛି କାମରେ ଲାଗିବ। ଦେଖ, ଆଷ୍ଟ୍ରୋଲୋଜି ସେମିତି କିଛି ଫେକ୍ ନୁହେଁ। ଆଷ୍ଟ୍ରୋଲୋଜି ସାଇନ୍ସ, ଏଥିରେ ସବୁ ଜିନିଷ କାଲକୁଲେସନ ରହୁଛି। ମୁଁ ଆଗରୁ ଯେତେବେଳେ ତମକୁ ନକ୍ଷତ୍ର ପଢେଇବି, ତିଥି ପଢେଇବି, ସେଠି ତାର ସବୁ କାଲକୁଲେସନ ବତେଇବି। ସୋ ଆମର ସରିଯାଇଥିଲା ରବିବାର, ସୋମବାର। ଆଜି ଆମେ ଦେଖିବା ମଙ୍ଗଳବାର। ତ ମଙ୍ଗଳବାରରେ ଜାତ ବ୍ୟକ୍ତି ମାନଙ୍କର କଣ କଣ ସବୁ କ୍ୟାରେକ୍ଟର ରହୁଛି, ତାଙ୍କର କଣ ସବୁ ନେଚର ରହୁଛି, ତାକୁ ଦେଖିବା ନା। ଏହି ବାରରେ ଜାତ ବ୍ୟକ୍ତି ଟିକେ କ୍ରୂର ରହିବେ, କାରଣ ମଙ୍ଗଳଙ୍କର ପ୍ରଭାବ ରହୁଛି ଆଉ ମଙ୍ଗଳ ଗୋଟେ କ୍ରୂର ଗ୍ରହ। ଯେହେତୁ ମଙ୍ଗଳ ଗୋଟେ କ୍ରୂର ଗ୍ରହ, ଏ ବାରରେ ଯୋଉମାନେ ଜନ୍ମ ହୁଅନ୍ତି ସେ ଟିକେ କ୍ରୂର ରହିବେ, କ୍ରୂର ସ୍ୱଭାବ ରହିବେ, ସାହସୀ ରହିବେ, ବହୁତ ସାହସୀ ସେମାନେ ରହିବେ, ରାଗି ତ ପ୍ରବଳ ରହିବେ, ପ୍ଲସ୍ ଯଶସ୍ୱୀ ବି ହେଇଥାନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭୁଲ ଠିକ ବିବେଚନା କରିବା କ୍ଷମତା ଏମାନଙ୍କର ପ୍ରାୟ ନଥାଏ। କରି ତ ଦେବି ଆଉ ତାପରେ ଦେଖିବା କଣ ହବ। ସେ ଭୁଲ ହଉ ଠିକ ହଉ କିଏ ପଚାରୁଛି? ତାପରେ ଦେଖିବାନି କଣ ହବ, ଯାହାର ଗୋଟେ ହବ କରିଦବା। ଆଉ ଏମାନେ କାର୍ଯ୍ୟବଶତଃ ଅଧିକାଂଶ ସମୟ ଭ୍ରମଣରେ ବିତାନ୍ତି। କାମ ହିସାବରେ ଯାଆନ୍ତି, ମାନେ କାମ କରିବାକୁ ସେମାନେ ଯୋଉ କାର୍ଯ୍ୟ ଗୁଡା କରନ୍ତି, ପ୍ରାୟତଃ ଏମାନଙ୍କୁ ଭ୍ରମଣ କାର୍ଯ୍ୟ ହିଁ ମିଳେ ମ୍ୟାକ୍ସିମମ୍ କେସରେ। ଆଉ ଏମାନଙ୍କ ପାଇଁ ସବୁଠୁ ବେଷ୍ଟ ଜବ୍ କଣ ଜାଣିଛ? ସେନାବାହିନୀ, ମିନ୍ସ ଆମର ଡିଫେନ୍ସ କିମ୍ବା ପୋଲିସ। ଶିକ୍ଷା ଏବଂ ରାଜନୀତି କ୍ଷେତ୍ରକୁ ବି ଏମାନେ ସୁନ୍ଦର ରୂପେ କବଳିତ କରିପାରନ୍ତି। ତ ଏସବୁ ଏମାନଙ୍କର ଜବ୍ ପ୍ରୋଫାଇଲ ବା କ୍ୟାରିୟର ଯଦି କରିବାକୁ ଚାହିଁବେ, ଏଇ ଲାଇନଟା ଏମାନଙ୍କ ପାଇଁ ବେଷ୍ଟ, ଯୋଉମାନେ ମଙ୍ଗଳବାର ଜନ୍ମ ହେଇଥାନ୍ତି। ଆଉ ଏମାନଙ୍କର ସବୁଠୁ ବେଷ୍ଟ ଜିନିଷ ହେଲା ଏମାନଙ୍କ ପାରିବାରିକ ବନ୍ଧନ ପ୍ରାୟତଃ ଅତୁଟ ରହେ, କେବେ ଭାଙ୍ଗେନି, ଏମାନେ ଭାଙ୍ଗିବାକୁ ଦିଅନ୍ତିନି ଯୋଉମାନେ ମଙ୍ଗଳବାରରେ ଜନ୍ମ ହେଇଛନ୍ତି। ତ ବୁଝିଗଲା ମଙ୍ଗଳବାରରେ ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କର କଣ କଣ ସବୁ ରହୁଛି। ଆଉ ଟିକେ ଇଂଲିଶରେ ଦେଖିଥିବା, ଇଂଲିଶରେ କଣ ଅଛି ଯେ in Greek and Roman mythology, Mars ବା ଯାହାର ଅଲଗା ନାଁ ଥିଲା Ares is the war of God, war god, war of God, war god ମାନେ ଯୋଉମାନେ ଯୁଦ୍ଧ କରୁଥିବା ଦେବତା ମାନେ, ତାଙ୍କ ନାଁ ଥିଲା ମାର୍ସ ବା ଏରିସ୍ ବୋଲି କୁହନ୍ତି। ଯୋଉମାନେ ବି ପଢିଥିବ ଗ୍ରୀକର ଆମର ଯୋଉ ପୌରାଣିକ ଇଏ, ସେଥିରେ ଏରିସ୍ ବୋଲି ଜଣେ ଥିଲେ। And so people born on Tuesday comes with a fiery and fighting spirit. Fighting spirit ରେ ସେମାନେ ଜନ୍ମ ହୁଅନ୍ତି। These folks are brave, impatient, energetic, active and driven to succeed, sometimes to a fault. ସାହସୀ ରୁହନ୍ତି, ଯାହା ଯାହା କହିଥିଲି ଓଡ଼ିଆରେ ସେ ସବୁ ଜିନିଷ। Or as the nursery rhyme goes, they are full of grace. ଜୋଶ ପ୍ରବଳ ଥାଏ, କିଛି ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। The rhyme may be tad reductive, come to think of it. Next ଯଦି ଆମେ ସେ ରାଇମ୍ସ ଯିବା, Tuesday child is full of grace. So Tuesday child has not always been full of grace. କିଛି ଜରୁରୀ ନାହିଁ ଯେ ସଦା full of grace ଥିବ। Tuesday child once solemn and sad, କେବେ କେବେ ଦୁଃଖୀ ବି ହେଇପାରେ, ସଦାବେଳେ full of grace ଥିବ କିଛି ମାନେ ନାହିଁ। The name Tuesday, ଜାଣ Tuesday wordଟା କୋଉଠୁ ଆସିଛି? Comes from the Old English Tuesdag. Tuesdag. ୟାର ମିନିଂ ଥିଲା କଣ ନା Tuesday. Tyr କିଏ ନା was a god of combat and heroic glory in Norse mythology. Mythology ର, Norse mythology ର ଜଣେ ଥିଲେ ଗଡ, ତାଙ୍କ ନାଁ ଥିଲା ଟିର୍। ତ ତାଙ୍କ ନାଁରୁ ଆସିଛି Tuesday. A Tuesday birth also meant wealth. ଧନ ପ୍ରବଳ ହେବ, କିଛି ଅସୁବିଧା ନାହିଁ, ବହୁତ ଧନ ରହିବ। ତ ଇଏ ଥିଲା ଆମର ମଙ୍ଗଳବାରରେ ଜନ୍ମ ବ୍ୟକ୍ତିମାନଙ୍କର କ୍ୟାରେକ୍ଟର ଉପରେ। ନେକ୍ସଟ କ୍ଲାସରେ ଆମେ ଦେଖିବା ବୁଧବାରରେ ଜନ୍ମ ବ୍ୟକ୍ତିମାନଙ୍କର ଏ ବିଷୟରେ, କ୍ୟାରେକ୍ଟର ବିଷୟରେ। ତ ଆପଣମାନେ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ତଳେ ସବସ୍କ୍ରାଇବ ଅଛି। ପ୍ରାୟତଃ ମୁଁ ଦେଖୁଛି ଭିଡିଓ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କେହି କରୁନାହାନ୍ତି। ସବସ୍କ୍ରାଇବ କଲେ ଦେଖ, ଏଥିରେ କିଛି ମିଳିଯିବନି, ବଟ୍ ଯଦି ତୁମେ ସବସ୍କ୍ରାଇବ କରୁଛ, ତାହେଲେ ମୁଁ ଯାହା ବି ଭିଡ଼ିଓଜ ଅପଲୋଡ କରୁଛି, ଏମିତି ବି କିଛି ଭିଡ଼ିଓ ମୁଁ ଅପଲୋଡ କରୁଛି ଯୋଉଟାକ ମୁଁ ଫେସବୁକ୍ ବା ହ୍ୱାଟ୍ସଆପରେ ଛାଡୁନି, ମୁଁ ଡାଇରେକ୍ଟ ଅପଲୋଡ କରିଦଉଛି। ଯେମିତିକି କିଛି କମ୍ପ୍ୟୁଟର କୋର୍ସର ଭିଡ଼ିଓ ବି ଦଉଛି, ସେଗୁଡାକ ମୁଁ ଆଉ ଫେସବୁକ୍ ହ୍ୱାଟ୍ସଆପରେ ଛାଡୁନି, ଜଷ୍ଟ ସେଇଠି ଅପଲୋଡ କରିଦଉଛି। କିନ୍ତୁ ଯୋଉମାନେ ସବସ୍କ୍ରାଇବ କରିଥିବ, ସେମାନଙ୍କୁ ତାର ନୋଟିଫିକେସନ ପଳେଇ ଆସିବ। ସବସ୍କ୍ରାଇବ ନ କଲେ ନୋଟିଫିକେସନ ପାଇବନି। ସୋ ସବସ୍କ୍ରାଇବ ପ୍ଲସ୍ କିଛି କମେଣ୍ଟସ କେହି ଦଉନାହାନ୍ତି, ମାନେ କାହାର କଣ ସୁବିଧା, କାହାକୁ କୋଉଟା ଭଲ ଲାଗିଲା ବା କାହାର କୋଉ ଜିନିଷଟା ହେଲାନି ହେଲା, ଯଦି କିଛି କମେଣ୍ଟସ ଦିଅନ୍ତେ ମତେ ସୁବିଧା ହୁଅନ୍ତା ସେ ଜିନିଷକୁ ଜଜ୍ କରିବାକୁ। ନଥିଙ୍ଗ, ଖାଲି ଦେଖିଦେଲେ ସରିଗଲା। So keep watching. Jay Jagannath.